ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ନୂଆ ଅତିଥି, ତାଙ୍କ ନାଁ ହେଲା ରୋହିତ ଭାଇ। ତ ରୋହିତ ଭାଇ ଫ୍ରମ୍ ଫିଲ୍ମି ଖଟି। ତ ଆଜି ରୋହିତ ଭାଇ ଆଉ ମୁଁ ଆମେ ଡିସ୍କସ୍ କରିବା ଆଜିର ଏଇ ଭିଡିଓରେ କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯାଇପାରିବ, ତା ସହିତ ବର୍ତ୍ତମାନ କିଛି ଟ୍ରେଲର ଆସିଛି ଆଉ ତାପରେ ଆମେ ଓଡ଼ିଆ ଫିଲ୍ମକୁ କୋଉ ହିସାବରେ ଦେଖୁଛେ, ଆମ ପରସେପସନ ଆଉ ଆମ ଓପିନିୟନ ଆମେ ସେୟାର କରିବା ଭିଡିଓ। ତ ଚାଲନ୍ତୁ ଆଜି ଭିଡିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ସ୍ୱାଗତ କରନ୍ତୁ ରୋହିତ ଭାଇଙ୍କୁ ଆମ ଭିଡିଓକୁ। ତ ପ୍ରଥମ ଥର ପାଇଁ ରୋହିତ ଭାଇ ଆଉ ମୁଁ କୋଲାବରେଟ କରୁଛୁ ଏକ ଭିଡିଓରେ। ତ ସ୍ୱାଗତ କରନ୍ତୁ ରୋହିତ ଭାଇଙ୍କୁ। ତା ଚ୍ୟାନେଲ ନାଁ ହେଲା ଫିଲ୍ମି ଖଟି। ଫିଲ୍ମି ଫ୍ରାଇଡେ ଥିଲା, ଏବେ ନୂଆ ନେମ୍ ହେଇଯାଇଛି ଫିଲ୍ମି ଖଟି। ତ ରୋହିତ ଭାଇ, କିଛି କହିବାକୁ ଚାହିଁବେ, ଆପଣଙ୍କୁ କେମିତି ଲାଗୁଛି ଆଜି ପ୍ରଥମ ଥର ପାଇଁ କୋଲାବରେଟ କଲା ପରେ?
ହ୍ୟାଲୋ, ଯେଉଁମାନେ ବି ଦେଖୁଛନ୍ତି ଆଉ ସେମାନଙ୍କୁ ତ ବହୁତ ବହୁତ ମାନେ welcome. ଆଉ ମୋତେ ବି ଯେଉଁ welcome ମାନେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଯେଉଁ ଆଶିଷ, ବହୁତ ବହୁତ thank you. ଆଉ ମୋତେ ଭଲ ବି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ କୋଲାବରେଟ୍ ହେଉଛି ଆମର ଦୁଇ ଜଣଙ୍କର। ଆଉ ଯେଉଁ ଆମର ଏମ୍ ରହିଛି, ଯେଉଁ ଗୋଲ୍ ରହିଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ଆଗକୁ ନେବାର ଅଛି, ତ ତା ଉପରେ ଯେଉଁ ଆମେ ଡିସ୍କସନ୍ କରିବୁ, କିଛିଟା ଟ୍ରେଲର ଆସିଛି, କିଛିଟା ମୁଭି ବି ରିଲିଜ୍ ହେଇଛି ଏଇ ମାନେ ଏଥିମଧ୍ୟରେ, ତ ସେଇ ବିଷୟରେ ବି ଆମେ କିଛି ମାନେ ସର୍ଟ ଗୋଟେ କିଛି ଡିସ୍କସନ୍ ଆମର ଯେଉଁ ରହିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ଓପିନିଅନ୍ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ଆଜ୍ଞା, ତ ବର୍ତ୍ତମାନ ଆପଣମାନେ ଜାଣିବା ପାଇଁ ରୋହିତ ଭାଇଙ୍କଠୁ ତାଙ୍କ ଇଣ୍ଟ୍ରୋଡକ୍ସନ ବି ଆପଣଙ୍କୁ ମୁଁ ଦେଇସାରିଲି। ତାପରେ ବର୍ତ୍ତମାନ ଆସିବ ମେନ୍ ଚିଜ ଉପରେ କି ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ କୋଉ ହିସାବରେ ଦେଖୁଛେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ କି ନାହିଁ। ତ ରୋହିତ ଭାଇ, ଏବେ କଣ କଣ ଲାଗୁଛି, ଏବେ କୋଉ ଫିଲ୍ମ ଏବେ ଆସିଯାଉଛି? ବର୍ତ୍ତମାନ ଆମେ ତ ବହୁତ ସାରା ଫିଲ୍ମ ଏବେ ଦେଖିଲେଣି, ଦମନରୁ ଷ୍ଟାର୍ଟ ହେଲା, ଯୋଉ ଲହରଟା ଯୋଉ ଷ୍ଟାର୍ଟ ହେଲା କି ଓରିଜିନାଲ ମୁଭି ଚାଲୁଛି। ତ ରୋହିତ ଭାଇ, ଏବେ କଣ ଲାଗୁଛି, ନେକ୍ସଟ ଯୋଉ ମୁଭି ଆସୁଛି କୋଉ ମୁଭିଟା ବେଶୀ ସକ୍ସେସଫୁଲ ହବ ଆଉ କୋଉ ମୁଭି ପାଇଁ ତମେ ସ୍ପେଶାଲି ୱେଟ୍ କରୁଛ?
ଦମନ, ପ୍ରତୀକ୍ଷା ପରେ ତ ଆସିଥିଲା ହଉଛି କ'ଣ ଆସିଥିଲା?
ଦମନ, ପ୍ରତୀକ୍ଷା ପରେ ବର୍ତ୍ତମାନ ଆମର
ପ୍ରସ୍ଥାନମ ଆସିଥିଲା।
ବହୁତ ଆସିଥିଲା, ପ୍ରସ୍ଥାନମ ଆସିଥିଲା, ତାପରେ ଆମର ଏଇ ଯୋଉ
ତୋର ମୋର କଟି।
ତୋର ମୋର କଟି ଆସିଥିଲା, ବହୁତ ସାରା ଓଡିଆ ଫିଲ୍ମ ଆସିଛି ଭିତରେ।
ଆଉ ରିସେଣ୍ଟ ଆସିଥିଲା ହଉଛି
ଓଏ ଅଞ୍ଜଳି ଆସିଥିଲା।
ଓଏ ଅଞ୍ଜଳି ଆସିଥିଲା, ତାପରେ ଆମର ବାପା ସୁପରମ୍ୟାନ ଆଣ୍ଡ ବାଜିବଲ ସାନାଇ। ତ ଦମନ ଆଉ ପ୍ରତୀକ୍ଷା ଭଲ ବିଜନେସ୍ କରିଥିଲା ଆଉ ମାନେ ଭଲ ମାନେ ୱେରେ ବି ମାନେ ଇନକମ୍ ବି କରିଛି ଦୁଇଟା ଯାକ ଫିଲ୍ମ ଦେଖିବା ପାଇଁ ଗଲେ। କିନ୍ତୁ ବାକି ଯୋଉ ଫିଲ୍ମ ଗୁଡ଼ାକ ଆସିଥିଲା, ସେ ସବୁ ପେଣ୍ଡିଂ ଫିଲ୍ମ ଥିଲା, ଯୋଉଟାକି ମାନେ ଲକଡାଉନ ପୂର୍ବରୁ ସେଗୁଡ଼ାକ ସୁଟିଂ ହେଇଥିଲା କି ଲକଡାଉନ ପୂର୍ବରୁ ତାଙ୍କର ମେକିଂ ହେଇଥିଲା ଯଦି ମାନେ କୁହାଯାଏ ତ। ସେଇ ହିସାବରେ ତ ଯୋଉ ଟାଇପ୍ର ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି, ରିମେକ୍ ଉପରେ ରିମେକ୍ ସେମାନେ କରିଚାଲୁଥିଲେ, ମାନେ ମେକିଂ ୱାଇଜ୍ ବି ସେମାନେ ଚେଷ୍ଟା ବି କରୁନଥିଲେ ଭଲସେ କରିବା ପାଇଁ କି ଟ୍ରାଏ ବି କରୁନଥିଲେ। କିନ୍ତୁ ଦମନ କ'ଣ କଲା ନା, ସେ ୱେଟା ଦେଖେଇଦେଲା ଯେ ହଁ, ଗୋଟେ ହେଇପାରିବ, ଅରିଜିନାଲ କଣ୍ଟେଣ୍ଟ ହେଇପାରିବ। ତ ବର୍ତ୍ତମାନ ଯୋଉ ଆସିଛି ଭାଇ ହଉ, ଠିକ ଅଛି, ଦେନ୍ ଫାଲ୍ଗୁନ ଚୈତ୍ର ହଉ, ଚନ୍ଦ୍ରମା ହଉ, ଦେନ୍ ଆଉ କ'ଣ ରହିଲା?
ଆଉ ଏବେ ମାଲ୍ୟଗିରି ଆସିଯାଉଛି।
ମନେ ପକାଅ ତ। ହଁ, ମେନ୍ କଥା ହଉଛି ମାଲ୍ୟଗିରି। ମେନ୍ ସେଇଟା ତ ହଉଛି, ହଁ, ମେନ୍ ଟପିକ ତ ସେଇଟା। ସେଇ ମୁଭିଟା ତ ବର୍ତ୍ତମାନ ମାନେ ପୁରା ଟ୍ରେଣ୍ଡରେ ଅଛି।
ଟ୍ରେଣ୍ଡରେ ଅଛି।
ବାବୁସାନ, ହଁ, ବାବୁସାନଙ୍କର ଯୋଉ ଲୁକ୍ ଯୋଉ ଦେଖେଇଛନ୍ତି ସେମାନେ ମାଲ୍ୟଗିରିରେ ହଉ, ତ ସେଇଟା ହିଁ ତ ବହୁତ ବଡ଼ କଥା। ତା ସବୁଠୁ ବଡ଼ କଥା ହେଲା ଯେ ମାନେ ଅନୁଭବ ଭାଇଙ୍କର ଯୋଉ ମୁଭି ଆସିବାର ଅଛି, ଲଭ୍ ଇନ୍ ଲଣ୍ଡନ ରାବଣ। ତ ମୁଁ ବେଶୀ ଏକ୍ସାଇଟେଡ୍ ତ ମାଲ୍ୟଗିରି ପାଇଁ ଏଇଥିପାଇଁ ଅଛି, କାରଣ ରିସେଣ୍ଟଲି ବାବୁସାନ ଭାଇଙ୍କର ଯୋଉ ମୁଭି ଯାଇଥିଲା ଦମନ, ତାପରେ ଗୋଟେ ଲଙ୍ଗ ଡିଷ୍ଟାନ୍ସ ହେଇଯାଉଛି, ମାନେ ଦଶହରାରେ ରିଲିଜ ହବ ହଉଛି ମାଲ୍ୟଗିରି। ତ ସେ ଯୋଉ ଗ୍ୟାପ୍ ସେମାନେ ଏଇ ଯୋଉ ବର୍ତ୍ତମାନ କରିଛନ୍ତି ଗ୍ୟାପ୍ଟା, ତ ନିହାତି ଗୋଟେ ଏକ୍ସାଇଟମେଣ୍ଟ ବଢ଼େଇବ ଅବଭିୟସଲି ଲୋକମାନଙ୍କର, ଠିକ ଅଛି। ତ ସେଇଟା ହଉଛି କଥା ଯେ ମାଲ୍ୟଗିରି ବର୍ତ୍ତମାନ ସମସ୍ତଙ୍କ ଏକ୍ସାଇଟମେଣ୍ଟ ସେଇ ତାରି ଉପରେ ରହିବ। ତାପରେ ଅଛି ଏକ୍ସାଇଟମେଣ୍ଟ, ଆଗକୁ ଅଛି, ବହୁତ ସାରା ମୁଭି ଅଛି। ତ ତମେ କ'ଣ କହୁଛ, ମାନେ ତମର କ'ଣ ଏକ୍ସପେକ୍ଟେସନ ରହିଛି?
ମୋ ହିସାବରେ ଯଦି ପ୍ରଥମେ ଏକ୍ସପେକ୍ଟେସନ ଅଛି, ତାହେଲେ ମାଲ୍ୟଗିରି ପାଇଁ ନିହାତି ଭାବେ ବହୁତ ହି ଅଧିକ ଏକ୍ସପେକ୍ଟେସନ ଅଛି, କାହିଁକିନା ବର୍ତ୍ତମାନ ତାର ଯୋଉ ମାନେ ସିନ୍ ଯୋଉ ହବ ନା, ମାନେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ହଉଛି ଗୋଟେ ମଲ୍ଟି ଷ୍ଟାର ମୁଭି, ତାପରେ ଦିଟା ବଡ ବଡ ଷ୍ଟାର, ମାନେ ଏ ଲିଷ୍ଟର କ୍ୟାଟେଗୋରୀର ଷ୍ଟାର ମାନେ ସେମାନେ ଆସିକି କୋଲାବରେଟ କରିକି ଗୋଟେ ମୁଭି କରୁଛନ୍ତି। ଆଉ ଗୋଟେ ଷ୍ଟାର ଭିଲେନ ହେବା ପାଇଁ ପ୍ରାୟ ଆପଣମାନେ ଦେଖିଥିବେ କି ଭିଲେନ ହେବା ପାଇଁ ପ୍ରାୟ ଷ୍ଟାର ମାନେ ରାଜି ହୁଅନ୍ତିନି ଓଡ଼ିଶାରେ। ବର୍ତ୍ତମାନ ଏଠି ଅମ୍ଲାନ ଭାଇ ଭିଲେନ ହେବେ, ତାଙ୍କ ସହିତ ବାବୁସାନ ଭାଇ ହିରୋ ହେବେ। ତ ଏଇଟା ଗୋଟେ ବହୁତ ବଡ ନିଆରା ଏକ୍ସପିରିଏନ୍ସ ହବ ଓଡ଼ିଆ ଫିଲ୍ମ ଦର୍ଶକ ମାନଙ୍କ ପାଇଁ, କାରଣ ଏ ଜିନିଷଟା ଆମେ ବହୁତ ହି ରେୟାର ଦେଖିବାକୁ ପାଇଛେ।
ପୁରୁଣା ମୁଭିରେ ସେମିତି ଚାଲିଥିଲା, ମିହିର ଦାସ ଯଦି ହିରୋ ହେବେ, ବେଳେ ବେଳେ ସିଦ୍ଧାନ୍ତ ମହାପାତ୍ର ସାର୍ ବି କେବେ ଭିଲେନ ବି ହେଇଛନ୍ତି। ଆଉ ସେମିତି କିଛି କିଛି ମୁଭି କରିକି ସେ ସୁପରହିଟ୍ ମୁଭି କରିଛନ୍ତି। ସେଇ ଟାଇମରେ ଇଗୋ ନଥିଲା ବା ସେଇ ଟାଇମରେ ଏମିତି ନଥିଲା ଯେ ମୁଁ ଭିଲେନ ହେଲେ ମୋର ଇମେଜ ଡାଉନ ହେଇଯିବ। ସେଇ ଟାଇମରେ ଥିଲା କି ଲୋକମାନଙ୍କୁ ଭଲ ଏଣ୍ଟରଟେନମେଣ୍ଟ ଦବାର ଅଛି। ଆଉ ସେଇ ଟାଇମରେ ଏଇଟା ମନେ ଥିଲା କି ମାନେ ଜନତା ହିଁ ଜନାର୍ଦ୍ଦନ। ତ ସେଇ ଜିନିଷଟା ବର୍ତ୍ତମାନ ଏବେ ଫେରି ପାଉଛି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ସେଇ ଲେଭେଲକୁ ଯାଉଛି। ବର୍ତ୍ତମାନ ଭିଲେନ କରିବା ପାଇଁ, ଭିଲେନର ରୋଲ କରିବା ପାଇଁ ବି ଲୋକମାନେ ପଛଉନାହାନ୍ତି। ବର୍ତ୍ତମାନ ଅମ୍ଲାନ ଭାଇ ଆଣ୍ଡ ବାବୁସାନ ଭାଇଙ୍କ ଯୋଉ କ୍ଲାସ୍ ହବ ନା ଭାଇ, ମଲ୍ୟଗିରି ଯୋଉ ଦେଖିବେ, ସେ ଲିଟରାଲି ଭାଇ, ଲିଟରାଲି ସେ କ୍ଲାସଟା ପୁରା ଅଲଗା ପ୍ରକାର ହବ। ବାବୁସାନ ଭାଇଙ୍କ ଏବେ ଯୋଉ ରିସେଣ୍ଟଲି ଆମେ ଗୋଟେ ଲୁକ୍ ଦେଖିବାକୁ ପାଇଥିଲେ, ଯୋଉ ଲମ୍ବା ଲମ୍ବା ଚୁଟି ରଖିକି, ତାପରେ ଯୋଉ ଧୋତି ଗାମୁଛା ମାନେ ଯୋଉ ପିନ୍ଧିଛନ୍ତି, ତାପରେ ପଛପଟେ ଲଣ୍ଠନ ଜଳୁଛି, ଗୋଟେ ନାଲି ସାର୍ଟ ପିନ୍ଧିଛନ୍ତି, ସେଇ ଯୋଉ ମାନେ ପୁରା ଟ୍ରାଡିସନାଲ ଅନ୍ଦାଜ ଯୋଉ ଲୁକ୍ରେ ଜଣା ପଡୁଛନ୍ତି ଭାଇ, କିଛି ଜଣା ପଡୁଛି ମାନେ ଖତରନାକ ହବ, ପୁରା ନେକ୍ସଟ ଲେଭେଲ ହବ। ତାପରେ ଅମ୍ଲାନ ଭାଇଙ୍କର ବି ରିସେଣ୍ଟଲି ବି ଗୋଟେ ଲୁକ୍ ରିଭିଲ ହେଇଥିଲା, ସେଥିରେ ବି ଆମେ ଦେଖିବାକୁ ପାଇଲେ ତାଙ୍କ ଦାଢି ବି ରଖିଛନ୍ତି, ତାପରେ ଚୁଟି ବି ବହୁତ ରଖିଛନ୍ତି, ଲମ୍ବା ରଖିଛନ୍ତି। ତ କିଛି ଗୋଟେ ହେଇପାରେ, ତାଙ୍କୁ ଗୋଟେ ସେ ଡେଡଲି ଅନ୍ଦାଜ, ଖୁଙ୍ଖାର ଅନ୍ଦାଜ ଦେଖେଇବେ। ଡାଇରେକ୍ଟର ଅଛନ୍ତି Pinaki sir, Pinaki ma'am and Sisir sir. ତ ମାନେ ତାଙ୍କ ପାଇଁ ବି ଅଧିକ ଏକ୍ସାଇଟେଡ୍ ଅଛି, କାହିଁକିନା ସିଏ ବନେଇଛନ୍ତି ଫାଲ୍ଗୁନ ଚୈତ୍ର। ତା ସହିତ ତାଙ୍କର ଏବେ ଗୋଟେ ମୁଭି ଆସିଲା ଚରିତ୍ର। ଚରିତ୍ର ମୁଭିଟା ଦେଖିଲା ପରେ ମୁଁ ତାଙ୍କ ପାଇଁ ଆହୁରି ଏକ୍ସାଇଟେଡ୍ ଅଛି, କାହିଁକିନା ଏଇ ଡାଇରେକ୍ଟର ଡୁଓ ଯୋଉ ଅଛନ୍ତି, ତାଙ୍କ କୋଲାବରେସନ ଯେତେବେଳେ ବି, ମାନେ ସିଏ ଏମିତିରେ ବି ତ ହଜବେଣ୍ଡ ଆଣ୍ଡ ୱାଇଫ, ତ ତାଙ୍କ କୋଲାବରେସନ ତ ଜୀବନରେ ନିହାତି ଭାବେ ତାଙ୍କର ମାନେ ସାଥୀ, ସିଏ ଜୀବନ ସାଥୀ। ସେଥିପାଇଁ ଏବେ ଫିଲ୍ମରେ ତାଙ୍କର କଣ ରହୁଛି ଆଇଡିଆ, ସେଇଟା ଆମେ ଦେଖିବାକୁ ପାଇବା। ତ ଚରିତ୍ର ମୁଭି ମୁଁ ଦେଖିବାକୁ ପାଇଲି, ଚରିତ୍ର ମୁଭି ଏତେ ବଢିଆ ବ୍ୟୁଟିଫୁଲି ଥିଲା, ତାପରେ ଭିଜୁଆଲି ଡିଲାଇଟଫୁଲ ଥିଲା, ଭଲ ଲାଗିଥିଲା। ତ ବର୍ତ୍ତମାନ ମଲ୍ୟଗିରି ୱେଟ୍ କରିଛି। ମଲ୍ୟଗିରି ତ ଗୋଟେ ଜିନିଷ ମୁଁ କହିବି, ଫାଲ୍ଗୁନ ଚୈତ୍ର ବି ତାଙ୍କର ହିଁ କ୍ରିଏସନ। ତ ଏଇ ଦିଟା ସେମ୍ ଡାଇରେକ୍ଟରଙ୍କର। ତାପରେ ବାକି ଯେତେ ମୁଭି ରହିଲା, ପୁଷ୍କରା ମୁଭି ଆମେ ମିସ୍ କରିଦେଇଛେ। ବର୍ତ୍ତମାନ ପୁଷ୍କରା ମୁଭିଟା ମିସ୍ କରିଗଲେ।
ପୁଷ୍କରା। ହୁଁ।
ପୁଷ୍କରା ମୁଭି ଭାଇ ମେନ୍, କାହିଁକିନା ପୁଷ୍କରା ଯଦି କହିବି, ମାନେ ଏବେ ରିସେଣ୍ଟଲି ଆମର ଜଣେ ରିଲେଟିଭ ଚାଲି ଯାଇଛନ୍ତି, ତ ସେ ପୁଷ୍କରା ବିଷୟରେ କଥା ଚାଲିଥିଲା କି ପୁଷ୍କରା ଲାଗିଯାଇଛି, ଜଣେ ପୁଷ୍କରା ବିଧି କରିବା। ତ ଏଇ ଜିନିଷଟା ମୁଁ ଜାଣିବାକୁ ପାଇଲି, ଏଇ ଯୋଉ ଜିନିଷଟା ଓଡିଶାରେ ହୁଏ ବା ଏଇଟା କେବଳ ଓଡିଶାରେ ହୁଏ ବା ଏଇଟା ଇଣ୍ଡିଆରେ ହୁଏ, ମୁଁ ସେଇଟା ଜାଣିନି, କିନ୍ତୁ ମତେ ଲାଗୁଛି ଓଡିଶାରେ ହୁଏ। ସେଥିପାଇଁ ଏଇ କାହାଣୀଟା ଓଡିଆ ମାନଙ୍କୁ ଜାଣିବାଟା ନିହାତି ଆବଶ୍ୟକ, କାହିଁକିନା ଆମେ ଆମ ରୁଟ୍ସକୁ ଯଦି ଭୁଲିଯିବା ତାହେଲେ କିଛି ଆଉ ଲାଭ ହବନି। ସେଥିପାଇଁ ଆମେ ଆମ ଟ୍ରାଡିସନ, ହିଷ୍ଟ୍ରି, କଲଚର ଯେମିତି ଆମେ ମନେ ରଖୁଛେ, ସେମିତି ଆମର ଏଇ ଯୋଉ ମାନେ କଲଚରଟା ଅଛି, ଏଇଟା ବି ଜାଣିବା ଦରକାର। ସବ୍ୟସାଚୀ ଭାଇଙ୍କର ଆଉ ତରଙ୍ଗ ସିନେ ପ୍ରଡକ୍ସନ ଯୋଉମାନେ ତାଙ୍କ ଯୋଉ କୋଲାବରେସନ ଅଛି ପୁଷ୍କରା ପାଇଁ ବି ମୁଁ ୱେଟ୍ କରିଛି। ତ ଏଇ ତିନିଟା ମୁଭି ବିଷୟରେ କହିଲି, ମଲ୍ୟଗିରି, ଫାଲ୍ଗୁନ ଚୈତ୍ର ଆଣ୍ଡ ପୁଷ୍କରା। ତ ବର୍ତ୍ତମାନ ଭାଇ ଆମେ କଥା ହେବା କି ରିସେଣ୍ଟଲି କଣ ଆସିବ, ମାନେ ରିସେଣ୍ଟଲି ଆମର ମାନେ କାହା ଉପରେ ରହିବ ନଜର, କାହା ଉପରେ ରହିବ?
ଅବଭିୟସଲି ଫାଲ୍ଗୁନ ଚୈତ୍ର ଉପରେ ନଜର ରହିବ।
ଫାଲ୍ଗୁନ ଚୈତ୍ର, କାରଣ ଫାଲ୍ଗୁନ ଚୈତ୍ର ଗୁଡ ଫ୍ରାଇଡେ ରିଲିଜ ହବ ଏପ୍ରିଲ ଗୁଡ ଫ୍ରାଇଡେ, ଏପ୍ରିଲ 17 ବୋଧେ ପଡୁଛି ଗୁଡ ଫ୍ରାଇଡେ।
ଅବଭିୟସଲି, ହଁ। ଏପ୍ରିଲ 7।
7 ନା? ଆଚ୍ଛା, ହଁ, ସେ 7 ଲେଖିଲେ, ମୁଁ 17 ଭାବି ଦେଇଛି। ସେ 7ରେ ପଡିବ ଆଉ। ଆଚ୍ଛା, ତାହେଲେ 7ରେ ଗୁଡ ଫ୍ରାଇଡେ ଦିନ ରିଲିଜ ହବ ଫାଲ୍ଗୁନ ଚୈତ୍ର। ମୁଁ ଆଶା କରୁଛି କି ୟାକୁ ସିଙ୍ଗଲ ସ୍କ୍ରିନ୍ ବେଶୀ ମିଳୁ, କାହିଁକିନା ଯଦି ଡିଏନ୍ ରେଗାଲିଆ ବା ଆଇନକ୍ସ ବା ଏସ୍ପ୍ଲାନେଡ ସିନେପଲିସ ଯଦି ମିଳିବ, ତାହେଲେ ବହୁତ ପଇସା ଟିକେଟ ପ୍ରାଇସ୍ ଏମିତିରେ ବଢିଯିବ, 250 ଟଙ୍କା, 300 ଟଙ୍କା ମିନିମମ୍ ହେଇଯିବ। ସେମିତି ହେଲେ ନର୍ମାଲ ଲୋକମାନେ ଯିବେନି ଦେଖିବାକୁ, ସଫିଷ୍ଟିକେଟେଡ ଅଡିଏନ୍ସ ଯିବେ, ଆଉ ସେମାନେ ଗଲେ ବେଶୀ ୱାର୍ଡ ଅଫ ମାଉଥ ହବନି। ସେଥିପାଇଁ ମେନ୍ ହେଲା ସିଙ୍ଗଲ ସ୍କ୍ରିନ୍। ସ୍ୱାତି ସ୍ତୁତି ଚଳିବ, କିନ୍ତୁ ମେନ୍ ହେଲା ମହାରାଜା କେଶରୀ, ସେଟା ହେଲା ମେନ୍, ମାନେ ହଲ୍ ହିସାବରେ ଯଦି ଦେଖିବା ତାହେଲେ ମେନ୍ ତ ସେଠି ଯଦି ପଡିବ ତାହେଲେ ନିହାତି ଭାବେ ଚାଲିବ।
ନା, ମାର୍କେଟିଂ ପିଆର ତ ଷ୍ଟ୍ରଙ୍ଗ ଅଛି। ଯୋଉ ସମ୍ବିତ ଭାଇ ଯିଏ, ତାଙ୍କର ମୁଁ ଦମନ ତ ପାଷ୍ଟ, ତାଙ୍କ ପାଷ୍ଟ ମୁଭି ଥିଲା ଦମନ। ତ ଦମନ ମାର୍କେଟିଂ ତ ପୁରା ଅଲଗା ପ୍ରକାର ଥିଲା। ତ ତାଙ୍କ ସହିତ ବି ଆମେ ମିଶିଛୁ ବି, ଜାଣିପାରୁଛୁ। ସେ ଆଗରୁ ମାନେ ହିନ୍ଦୀ ମୁଭି ବି ମାନେ ମାର୍କେଟିଂ ପିଆର ଥିଲେ, ଯାହା ତାଙ୍କଠୁ ଆମେ ଶୁଣିଥିଲୁ। ତ ମୁଁ ତାଙ୍କର ଗୋଟେ ମାନେ ଇଏ ଥିଲା ଯେ ଅବଜେକ୍ଟ ଥିଲା ଯେ ୟାଙ୍କର ମାନେ ଷ୍ଟାର କେହି ନାହାନ୍ତି ମୁଭିରେ। ଠିକ ଅଛି, ମାନେ ଫାଲ୍ଗୁନ ଚୈତ୍ରରେ କେହି ଷ୍ଟାର ନାହାନ୍ତି, ମାନେ ପାର୍ଥ ସାରଥୀ ଆଉ କିଏ ଅଛନ୍ତି ଆମର ଅନନ୍ୟା ଆଉ ବିଏମ୍ ବୈଶାଲୀ, ଠିକ ଅଛି। ତାଙ୍କ ଫେସ୍ ଭ୍ୟାଲୁ ଏତେ ନାହିଁ ବର୍ତ୍ତମାନ ମାନେ ବଡ଼ ସ୍କ୍ରିନରେ। ଠିକ ଅଛି, ତ ସେଇଥିପାଇଁ ସେମାନେ ଡରୁଥିଲେ, ମାନେ ଯୋଉ ତାଙ୍କର ରାଇଟର ଯିଏ ଡରୁଥିଲେ କି ଯେ ଏଇଟା ଚାଲିବ କି ନାହିଁ ଠିକ ସେ କଣ ନାହିଁ। କିନ୍ତୁ ବଟ୍ ଯେତେବେଳେ ଟିଜର ଯୋଉ ଆସିଥିଲା, ହଁ, ଟିଜର ଯେତେବେଳେ ଆସିଥିଲା ସେତେବେଳେ ତ ପୁରା ଇମ୍ପ୍ରେସିଭ ହେଇଯାଇଥିଲା। ଲୋକଙ୍କୁ ବହୁତ ଭଲ ଲାଗିଥିଲା। ଭଲ ଲାଗିଥିଲା କି ନାଇଁ କୁହ?
ହଁ, ଭଲ ଭଲ ଲାଗିଥିଲା, ଟିଜର ଟା ବହୁତ ଭଲ ଥିଲା।
ତମେ ନିଜେ କୁହ। ହଁ, ମାନେ ସେମାନେ ଟିଜର ପାଇଁ ଯେତେବେଳେ ଗୋଟେ ମାନେ ଗୀତ ବନେଇ ପାରୁଛନ୍ତି, ତାପରେ ଟ୍ରେଲର ବି ମାନେ ବହୁତ ସୁନ୍ଦର ବନେଇଛନ୍ତି, ମାନେ ଗୋଟେ
ରିଭିଲ କରିନାହାନ୍ତି କିଛି, ପୁରା ବଢିଆ ଭାବରେ କାଟିଛନ୍ତି, ରିଭିଲ କିଛି କରିନାହାନ୍ତି।
ହୁଁ, ହଁ, ବଟ୍ କିଛିଟା ଆମେ ଗେସ୍ କରିପାରିବା ଯେ ହଁ, ଏମିତି ଏମିତି ହେଇଥିବ ଷ୍ଟୋରି।
ସସ୍ପେନ୍ସ ଅଛି ଆଉ ଟିକେ।
ହୁଁ, ତ ସେଇ ହେଲା କଥା, ମାର୍କେଟିଂ ଟିମ୍ ଷ୍ଟ୍ରଙ୍ଗ ଅଛି, ମୁଁ ଏତିକି ସିଓର ଯେ ଭଲ ସ୍କ୍ରିନ୍ ମିଳିବ। ଆଉ ଲୋକଙ୍କର ଯଦି ଫିଲ୍ମ ଭଲ ହେଇଥିବ, ଅବଭିୟସଲି ୱାର୍ଡ ଅଫ ମାଉଥ କାମ କରିବ, ଯେମିତି ଦମନରେ କାମ କରିଥିଲା ଆଉ ପ୍ରତୀକ୍ଷାରେ ଯେମିତି କାମ କରିଥିଲା ସେମିତି କାମ କରିବ।
ତ ଏଇ ଜିନିଷଟା ହେଲା ଆମେ ଓଡ଼ିଆ ମୁଭି ବିଷୟରେ ବର୍ତ୍ତମାନ ଡିସ୍କସ୍ କଲେ। ବର୍ତ୍ତମାନ ଆମେ ଡିସ୍କସ୍ କରିବା ହିନ୍ଦୀ ମୁଭି ବିଷୟରେ। ଆଉ ହିନ୍ଦୀ ଆଉ ମାନେ ଇଣ୍ଡିଆରେ ଯେତେ ସାରା ମୁଭି ଅଛି ତା ବିଷୟରେ ଡିସ୍କସ୍ କରିବା। ତ ବର୍ତ୍ତମାନ ସବୁଠୁ ବଡ ମୁଭି ବର୍ତ୍ତମାନ ରିସେଣ୍ଟଲି ଯୋଉଟା ଆସିଯାଉଛି ସେଟା ହେଲା ମାର୍ଚ୍ଚ 17ରେ। ମାର୍ଚ୍ଚ 17ରେ ଆସିଯାଉଛି କବ୍ଜା। ତ କବ୍ଜା ପାଇଁ ଆମେ ସମସ୍ତେ ୱେଟ୍ କରିଛେ, କାହିଁକିନା କବ୍ଜା ସେଇ ମୁଭି ଇଣ୍ଡଷ୍ଟ୍ରିର ମାନେ ସ୍ୟାଣ୍ଡେଲଉଡର, ସ୍ୟାଣ୍ଡେଲଉଡ ମାନେ କର୍ଣ୍ଣାଟକର ଇଣ୍ଡଷ୍ଟ୍ରିର। ତ ତାଙ୍କ ଇଣ୍ଡଷ୍ଟ୍ରି ପାଇଁ ପୁରା ଦୁନିଆ ଅନେଇକି ବସିଛି କଣ ଏବେ ନେକ୍ସଟ ପ୍ରୋଜେକ୍ଟ କଣ। ତ କବ୍ଜା ନେଇକି ଆସୁଛନ୍ତି ମାର୍ଚ୍ଚ 17ରେ। ତ ବର୍ତ୍ତମାନ ତା ପାଇଁ ବି ରୋହିତ ଭାଇ ଏକ୍ସାଇଟେଡ ଅଛନ୍ତି କି ନାହିଁ, ମାନେ କେମିତି ଲାଗୁଛି?
ହଁ, ଏକ୍ସାଇଟେଡ ତ ଅବଭିୟସଲି ଅଛି, କାରଣ କେଜିଏଫ ର ଯୋଉ ତାଙ୍କର ଆର୍ଟ ଡିରେକ୍ଟର ଯିଏ ଥିଲେ, ଠିକ ଅଛି, ତ ଏଥିରେ ବି ସେଇ ଆର୍ଟ ଡିରେକ୍ଟର ଅଛନ୍ତି। ଯୋଉ ମ୍ୟୁଜିକ ଡିରେକ୍ଟର ଥିଲେ ଯିଏ ରବି ବସରୁର, ଏଥିରେ ବି ସେଇ ଅଛନ୍ତି।
ରବି ବସରୁର।
ତ ମାନେ ପୁରା ସେମିତି ଭାଇବ୍ସଟା ଆସୁଥିଲା ଯେ ପୁରା ମାନେ କେଜିଏଫ ର ନେକ୍ସଟ ପାର୍ଟ ବୋଲି, ଯେତେବେଳେ ଆମେ ଫାଷ୍ଟ ତାର ଟିଜର ଦେଖିଥିଲୁ। ଆଉ ଟ୍ରେଲର ବି ତ ପୁରା ସେମିତି କଟ୍ ହେଇଛି, ପୁରା ଲାଗୁଛି କି ହଁ, ଏଇଟା ଗୋଟେ କେଜିଏଫ ର ଲିଙ୍କ ରହୁଛି ବୋଲି, କିନ୍ତୁ ସେମିତି ନୁହଁ। ତାର ଏଟା ଅଲଗା ଷ୍ଟୋରି, ଅଲଗା ଷ୍ଟୋରି।
କିଛି ଗୋଟେ
ତ ସେଟା ମାର୍ଚ୍ଚ 17ରେ ଜଣା ପଡିବ ଯେତେବେଳେ ରିଲିଜ ହବ। ମୁଁ ବହୁତ ଏକ୍ସାଇଟେଡ ଅଛି ମାନେ କବ୍ଜା ପାଇଁ।
ମୁଁ ଭାଇ ମାର୍ଚ୍ଚ 17 ଯିବାକୁ ଫାର୍ଷ୍ଟ ଡେ ଫାର୍ଷ୍ଟ ବହୁତ ଇଚ୍ଛା ଥିଲା, କିନ୍ତୁ ପରୀକ୍ଷା ମାର୍ଚ୍ଚ 17ରେ ବି ଅଛି, ମାର୍ଚ୍ଚ 18ରେ ବି ଅଛି। ତ ମୁଁ 18 ସନ୍ଧ୍ୟା ବେଳେ ଯିବାକୁ ଟ୍ରାଏ କରିବି। ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ତ ଦେଖିପାରିବିନି ମୁଁ, କିନ୍ତୁ ଦେଖିବି ସେକେଣ୍ଡ ଡେ ଇଭିନିଂ ଶୋ ପାଖାପାଖି ଯଦି ସମ୍ଭବ ମୁଁ ଦେଖିବି, ନହେଲେ ଯାଇକି ସଣ୍ଡେକୁ ଯାଇକି ଦେଖିବି। ତ ଭାଇ କବ୍ଜା ପାଇଁ ମୁଁ ଏକ୍ସାଇଟେଡ ବର୍ତ୍ତମାନ ଅଛି, କାରଣ ଏଥିରେ ସୁଦୀପ ଅଛନ୍ତି, ଶିବ ରାଜକୁମାର ଅଛନ୍ତି, ରିଅଲ ଷ୍ଟାର ଉପେନ୍ଦ୍ର ଅଛନ୍ତି। ଉପେନ୍ଦ୍ର ମାନେ ତାଙ୍କ କଥା କଣ କହିବା, ସନ୍ ଅଫ ସତ୍ୟମୂର୍ତ୍ତିରେ ମୁଁ ତାଙ୍କୁ ଦେଖିଥିଲି ପ୍ରଥମ ଥର ପାଇଁ, ତାଙ୍କ ଆକ୍ଟିଂ ଦେଖିଥିଲି, ପୁରା ଲାଜବାବ ଭିଲେନ ରୋଲ ଯୋଉ କରିଥିଲେ, ଅଲ୍ଲୁ ଅର୍ଜୁନଙ୍କୁ ପୁରା କମ୍ପିଟିସନ ଦେଲା ଟାଇପ ଗୋଟେ ଭିଲେନ ସେ ଥିଲେ। ଏମିତିଆ ଭିଲେନ ଦରକାର କି ଲେବୁଲର ଆକ୍ଟିଂ ସନ୍ ଅଫ ସତ୍ୟମୂର୍ତ୍ତିରେ, ମାନେ କଣ ସେ ଥିଲା ସେ ଲୋକ, ମାନେ ଏତେ ବଢିଆ ଆକ୍ଟିଂ। ତାପରେ ଶିବ ରାଜକୁମାର, ତାଙ୍କୁ ଶିବାନ୍ନା କହନ୍ତି। ଆମେ ଯୋଉ ଟ୍ରେଲରଟା ବର୍ତ୍ତମାନ ଯୋଉ ଦେଖିଲେ, ଟ୍ରେଲରରେ ତାଙ୍କର ଗୋଟେ ବି ଝଲକ ନାହିଁ। ତ ଏଇ ଜିନିଷଟା ସେ ଲୁଚେଇ ରଖିଛନ୍ତି, କଣ ହବ ଫିଲ୍ମରେ ସେଇଟା ଆମେ ଜାଣିବା। ଆଉ ସୁଦୀପ ତ ଭାଇ କିଚ୍ଚା ସୁଦୀପ, ତା ନାଁରେ ଆଗରେ ଗୋଟେ ପ୍ରିଫିକ୍ସ ଲାଗିଯାଇଛି କିଚ୍ଚା ସୁଦୀପ। ତାଙ୍କର ବି ପୁରା ବୋବାଲ ହବ ପୁରା ସ୍କ୍ରିନ୍, ଆମେ କଣ ଦେଖିବା ଆମେ ସେଇଟା ଭାବି ପାରୁନେ। ଆଉ କେଜିଏଫ ଠୁ ବି ବେଶୀ ବଜେଟ ଆର। କେଜିଏଫ ତ 100 କୋଟି ତିଆରି ହେଇଥିଲା, ଏ 120 କୋଟି ତିଆରି ହେଇଛି। ଆଉ ସେ 120 କୋଟିରେ କୋଉ ଲେଭେଲ କରୁଛନ୍ତି। ତାମିଲନାଡୁରେ ତ କେବଳ ଗୋଟେ ଷ୍ଟାର ବିଜୟ ଯଦି ଗୋଟେ ଫିଲ୍ମ କରିବ, ତାହେଲେ ସେ ଏକା 110 କୋଟି 120 କୋଟି ନେଇଯିବ। ଏଠି ଗୋଟେ ଫିଲ୍ମ କରୁଛନ୍ତି 120 କୋଟିରେ, ଆଉ ତାର ପୋଟେନସିଆଲ ଦେଖ କେତେ ଅଧିକା ଅଛି। ସେଥିପାଇଁ କନ୍ନଡ ସିନେମା ଆଗକୁ ଯିବ। ଆଉ ତାଙ୍କ ମାନେ ଷ୍ଟାର୍ସ ମାନେ ଆଉ ମେକର୍ସ ମାନେ ବହୁତ ସିରିୟସ ଅଛନ୍ତି। ଆଉ ତାପରେ ବି ସେମାନେ ରୁଟ୍ସ କୁ ଜଡିତ ଗୋଟେ କାହାଣୀ ଆଣୁଛନ୍ତି, ଯେମିତି କଣ୍ଟାରା ଆଣିଲେ, ତାପରେ ଚାର୍ଲି 777 ଆଣିଲେ, ବର୍ତ୍ତମାନ ବୃଷଭ ବାହନ ଗୋଟେ ଫିଲ୍ମ ଆସିଥିଲା, କଣ ଏମିତି ଥିଲା, ଗରୁଡ ଗମନ ବୃଷଭ ବାହନ। ତ ସେଇ ଟାଇପର ମୁଭି ଏମିତି ଆମେ ଦେଖିବାକୁ ପାଇଲେ ଅଡିଏନ୍ସ ମାନଙ୍କୁ ବହୁତ ହି ଭଲ ଲାଗୁଛି। ତ ସେଥିପାଇଁ ମୁଁ କହିବାକୁ ଚାହିଁବି କି କବ୍ଜା ପାଇଁ ଏକ୍ସାଇଟେଡ ଅଛି। ଆଉ କବ୍ଜାରେ କଣ ହବ ସେଇଟା ପୁରା ଦୁନିଆ ଦେଖିବ କଣ ହବ ସିଏ। ମାନେ ଦି ଭାଇଙ୍କ କାହାଣୀ, ଗୋଟେ ମା। ତ ମତେ କିଛି ପ୍ରେଡିକ୍ଟେବଲ ଲାଗୁଛି କି ଦି ଭାଇ, ଜଣେ ଭାଇ ପୋଲିସ ଆଉ ଜଣେ ଭାଇ ଗୁଣ୍ଡା ହଉଛି, କିଛି ସେମିତି ଲାଗୁଛି। ହେଲେ ପ୍ରେଡିକ୍ସନ କିଛି ସତ ହେଇପାରେ ନ ବି ହେଇପାରେ, କଣ କହିବା, କାହିଁକିନା କନ୍ନଡ ଇଣ୍ଡଷ୍ଟ୍ରି ଆମକୁ ସବୁବେଳେ ମାନେ କିଛି ନୂଆ ଦେଇଛି। ତ କିଛି ପ୍ରେଡିକ୍ସନ
ସରପ୍ରାଇଜ ମାନେ ପ୍ୟାକେଜ ଥାଏ ଆଉ।
ହଁ, ସରପ୍ରାଇଜ ଏଲିମେଣ୍ଟ କିଛି ତ ଥିବ। ତ ଭାଇ ଏବେ ନେକ୍ସଟ ହେଲା ଭୋଳା ବିଷୟରେ କଥା ହବା। ଭୋଳା।
ଭୋଲା।
ଭୋଳା।
ଭୋଲା ବିଷୟରେ ଏତେ ଜଲ୍ଦି କଥା ହେଇଯିବା? ଓ ଟ୍ରେଲର ଯୋଉ ଆସିଥିଲା, ହଁ।
ହଁ, ଟ୍ରେଲର ବର୍ତ୍ତମାନ
ଟ୍ରେଲର ତ ସତ କହିବା ପାଇଁ ଗଲେ ଟ୍ରେଲର ଅପେକ୍ଷା ଟିଜର ଦିଟା ବେଷ୍ଟ ଥିଲା, ମୁଁ କହିବି ତ, ମାନେ ମୋ ହିସାବରେ।
କେମିତି ଲାଗୁଛି?
ମାନେ ଟ୍ରେଲର ତ ସେଇ ଜିନିଷ ଗୁଡା ଦେଖେଇଛନ୍ତି, ବଟ୍ ଟିଜର ତାଠୁ ମାନେ ବେଷ୍ଟ କଟ୍ ହେଇଥିଲା।
ଟିଜର ଟା ଭଲ ଥିଲା।
ଆଉ ହଁ, କିନ୍ତୁ ଏଇଟା ଗୋଟେ ଅଜୟ ଦେବଗନଙ୍କର ମାନେ ଗୋଟେ କଣ କହିଲ ଯେ ମାନେ ରିମେକ୍ ମୁଭି, ବଟ୍ ମାନେ ସେ ଯୋଉ ପ୍ରେଜେଣ୍ଟେସନ ଦେଖଉଛନ୍ତି ମାନେ ଟ୍ରେଲର କିମ୍ବା ଟିଜରରେ, ଲାଗୁନି କି ଯେ ଏଇଟା ଗୋଟେ ହଁ ରିମେକ୍ ହେଇଛି ବୋଲି। ପୁଣି ମାନେ 3D ରେ ଆସୁଛି। ପୁଣି ଏଇଟା ହଉଛି K3 ର ହଉଛି ମାନେ ଅଫିସିଆଲ ରିମେକ୍। ହଁ, ସବୁ ଜାଣିଛନ୍ତି, ଫିର ବି ମାନେ ହଁ ମାନେ ଏକ୍ସାଇଟମେଣ୍ଟ ମାନେ ବଢୁଛି କି ଯେ ହଁ ଭଲ ଆସିବ, ଆମେ ସିଓର ସଟ୍ ତ ୱାନ୍ ଟାଇମ୍ ତ ଆମେ ଦେଖିପାରିବା ଅବଭିୟସଲି।
ହଁ, ମାନେ ଭଲ ଅଛି, କ୍ୱାଲିଟି ଅଫ ମେକିଂ ଟା ଭଲ ଅଛି। ଦୃଶ୍ୟମ ବି ସେ ରିମେକ୍ କଲେ, ତଥାପି 300 କୋଟି ପଳେଇଲା ଦୃଶ୍ୟମ 2 ଉପରେ।
କିନ୍ତୁ କିନ୍ତୁ ଏଇଟା ଲାଷ୍ଟ, ଏଥି ପରେ ତ ମତେ ଲାଗୁନି ଆଉ ରିମେକ୍ ଚାଲିବ ହିଁ ଚାଲିବ।
ନା, ଆଉ ତ ରିମେକ୍ କରିପାରିବେନି। ଯଦି କେଥର ରିମେକ୍ କରିବେ ତାହେଲେ ଲୋକେଶ ୟୁନିଭର୍ସ, ଲୋକେଶ ସିନେମାଟିକ ୟୁନିଭର୍ସ ଆହୁରି ମୁଭି ଅଛି, ତାକୁ ବି ରିମେକ୍ କରିବାକୁ ପଡିବ। ବିକ୍ରମ ରିମେକ୍ କରିପାରିବେ କି? ଏଇଟା ଅସମ୍ଭବ କଥା।
ନା, ସେଟା ତ ହବନି, ଇମ୍ପସିବଲ।
ବିକ୍ରମ
ବିକ୍ରମ ତ ଇମ୍ପସିବଲ ହବନି ରିମେକ୍।
ବିକ୍ରମ କରିପାରିବେନି।
କିନ୍ତୁ ଅଜୟ ଦେବଗନ ତାଙ୍କର ନିଜର ମାନେ ୟୁନିଭର୍ସ ବନେଇବେ। ଏଇ ଯୋଉ କେ ଥ୍ରୀର ଷ୍ଟୋରିଟା ନେଇଛନ୍ତି ସେ ରାଇଟ୍ସଟା, ତାପରେ ତାଙ୍କର ୟୁନିଭର୍ସ ସେ ବନେଇବେ, ମୁଁ ଯାହା ହୋପ୍ କରୁଛି। କିନ୍ତୁ ଅବଭିୟସଲି ତାପରେ ଲିଓ ଆସିବାର ଅଛି ଲୋକେଶ କନଗରାଜର, ତ ସେଇଟା ତାଙ୍କର ୟୁନିଭର୍ସ ହେଇଗଲା। କିନ୍ତୁ ମତେ ଲାଗୁଛି କି ଅଜୟ ଦେବଗନ ତାଙ୍କର ୟୁନିଭର୍ସ ବନେଇବେ ଆଉ ସିଏ ତାଙ୍କର ସିଏ ନିଜେ ବନେଇବେ।
କିନ୍ତୁ ଏଇଟା ଗୋଟେ ସରପ୍ରାଇଜ ଥିଲା କି ଲୋକେଶ କନକରାଜର ଯୋଉ ଇଏଟା ଆମର ବିକ୍ରମଟା, ସେଟା ବହୁତ ସରପ୍ରାଇଜ ଥିଲା। ସେଇଟା ପରେ ହିଁ ଆଉ କେଇଥିର ଷ୍ଟୋରି ଆଗେଇ ପାରିବନି ନା, ଯୋଉ ଭୋଲାର ଷ୍ଟୋରି।
ତ ସେଥିପାଇଁ ବର୍ତ୍ତମାନ କହିବାକୁ ଗଲେ ମୁଁ ଗୋଟେ ଜିନିଷ ନୋଟିସ କରିଛି ଯେ କେଥିରେ ଗୋଟେ ରାତିର କାହାଣୀ ଥିଲା, କିନ୍ତୁ ଭୋଳାରେ ରାତି ହଉଛି, ଦିନ ହଉଛି, ସବୁ ହଉଛି। ତ ମତେ ଲାଗୁଛି କାହାଣୀ ପୁରା ମାନେ ଏଇଠି ଏଣ୍ଡ କରୁଛନ୍ତି, ଆଉ ସେକେଣ୍ଡ ପାର୍ଟ କୁ ରଖୁନାହାନ୍ତି, ଏଇଠି ଏଣ୍ଡ କରିଦଉଛନ୍ତି। ତ ସେଇଟା ବି ଗୋଟେ ହବ, ମାନେ କେଥିରେ କଣ କି କାହାଣୀଟା ସରିନି ଏପର୍ଯ୍ୟନ୍ତ, ତାର ମାନେ ଆଗକୁ ଅଛି। କିନ୍ତୁ ମତେ ଲାଗୁଛି କାହାଣୀ ଏଣ୍ଡ କରିଦେବେ ଭୋଳାରେ, କାହାଣୀ ସେଇଠି ଶେଷ କରିଦେବେ ଡାଇରେକ୍ଟ।
ଆଗକୁ ଅଛି।
କିଛି ଗୋଟେ ନୂଆ କାହାଣୀ ଲେଖିଛନ୍ତି ବୋଧେ, ସେଇଟା ଯାହା ଜଣା। ଆଉ ଏଇଟା 3D ରେ ଆସୁଛି, କେଥି ତ 2D ରେ ଆସିଥିଲା, ଇଏ 3D ରେ ଆସୁଛି। ମାନେ କିଛି ଗୋଟେ ଅଲଗା ପ୍ରକାର ଗୋଟେ ମାସ୍ ମସାଲା ଗୋଟେ ଫିଲ୍ ଆସିବ ଗୋଟେ।
ଇଫେକ୍ଟ ଦେଇଛନ୍ତି, ମାନେ 3D ର ଇଫେକ୍ଟ ଦେଇଛନ୍ତି, ଜଣା ପଡୁଥିଲା ବି ଟ୍ରେଲରରୁ।
ତ ଭୋଳା ତ ଏବେ ଆସିବ, ତ ଭୋଳା ପାଇଁ ବି ଆମେ ଏକ୍ସାଇଟେଡ ଅଛି। ବର୍ତ୍ତମାନ ଯଦି ଆମେ କଥା ହବା, ତାହେଲେ ବର୍ତ୍ତମାନ ଚାଲୁଥିବା ମୁଭିଜ ଯଦି କଥା ହବା, ବର୍ତ୍ତମାନ ଓଡିଶାରେ ହଉ ବା ଭୁବନେଶ୍ୱରରେ ହଉ, ଗୋଟେ ମୁଭି ଚାଲିଛି, ବାକି ସବୁ ମୁଭି ହଟେଇ ଦେଇଛନ୍ତି। ଆଣ୍ଟ ମ୍ୟାନ ଥିଲା, ଆଣ୍ଟ ମ୍ୟାନ କୁ ହଟେଇଛନ୍ତି। ତୁ ଝୁଟି ମେ ମକାର, ଏଇ ଯୋଉ ମୁଭିଟା, ଯୋଉ କଣ ଏକ କହିବା ଭାଇ, ପ୍ରୋନାଉନ୍ସିଏସନ ଠିକ ସେ ହଉନି। ତୁ ଝୁଟି ମେ ମକାର, ଏଇ ଯୋଉ ଫିଲ୍ମଟା ଆସିବାକୁ ଯାଉଛି, ଏଇ ଆସି ସାରିଛି। ଏ ଫିଲ୍ମଟା ମାନେ କଣ ଏତେ କଲେକ୍ସନ କଣ ପାଇଁ ହଉଛି, ମୁଁ ସେଟା ବୁଝିପାରୁନି। ମାନେ ଫିଲ୍ମଟା ଭଲ ହେଇଛି ନା କଣ ହେଇଛି, ଏତେ କଲେକ୍ସନ କେମିତି ମାନେ?
ତମେ ଦେଖିନ?
ମୁଁ ସେ ଫିଲ୍ମଟା ଦେଖିନି।
ସିଓର ଦେଖିନ?
ନା, ଦେଖିନି।
ମୁଁ କାଲି ଦେଖିଲି ମୁଁ।
ଆଚ୍ଛା, ଭଲ ହେଇଛି?
ଗତକାଲି। ମାନେ ଭଲ ହେଇଛି, ମାନେ ଯଦି ମୁଁ ଆକ୍ଚୁଆଲି ଭାବିଥିଲି ରିଭ୍ୟୁ କରିବି ବୋଲି, କିନ୍ତୁ ମାନେ ମୁଁ ଦେଖିଲି ଯେ ମାନେ ବହୁତ ସାରା ପଜିଟିଭ ମାନେ ରିଭ୍ୟୁ ଆସି ସାରିଛି ହେଲା। ତ ମୁଁ ଯଦି ନେଗେଟିଭ ଏଇଠି କହିବି, ମତେ ଲୋକ ଗାଳି ଦେବେ। ଠିକ ଅଛି।
ଚଳିବ, କିଛି ନାହିଁ।
ତ ଫିର ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଦଉଛି, ଠିକ ଅଛି। ତ ଫିଲ୍ମଟା ଅଛି 2 hour 40 ମିନିଟ୍ସର। ଠିକ ଅଛି, ମୁଁ ଫଟାଫଟ କହିଦଉଛି ସେ ମୁଭି ବିଷୟରେ, ଠିକ ଅଛି। ତ ଫାଷ୍ଟ ହାଫ୍ଟା 1 hour 5 10, 1 hour କି 10 minutes, 1 hour 10 ମିନିଟ୍ସରେ ସାରି ଦେଇଛନ୍ତି ଇଣ୍ଟରଭାଲ। ବାକି ସେକେଣ୍ଡ ପାର୍ଟଟା ଯୋଉଟା ଟିକେ ଲମ୍ବା ଅଛି। ହେଲା, ତ ସେକେଣ୍ଡ ପାର୍ଟଟା ହିଁ କିନ୍ତୁ ଆକ୍ଚୁଆଲି ଇଣ୍ଟରେଷ୍ଟିଂ। ଆଉ ଫାଷ୍ଟ ପାର୍ଟଟା ପୁରା ମାନେ ଫାଷ୍ଟ 30 ମିନିଟ୍ ପୁରା ଷ୍ଟୋରି ବିଲ୍ଡରେ ହିଁ ପଳେଇ ଯାଇଛି। ଆଉ ପୁରା ବୋରିଂ, ପୁରା ସ୍ଲୋ।
ସ୍ଲୋ।
ଫାଷ୍ଟ 30 ମିନିଟ୍ ପୁରା ସ୍ଲୋ। ସେଇ ମାନେ ଅବଭିୟସଲି ମାନେ 10-20 ମିନିଟ୍ ତ ଆରାମସେ କାଟି ହେଇଥାନ୍ତା। ଆଉ ଫାଷ୍ଟ ହାଫ୍ରେ ହିଁ ଫାଷ୍ଟ ମାନେ ଛଅଟା ସଙ୍ଗ ଅଛି ଟୋଟାଲ। ଛଅଟାରୁ ଚାରିଟାକ ସଙ୍ଗ ଫାଷ୍ଟ ହାଫ୍ରେ ହିଁ ଅଛି। ଠିକ ଅଛି, ତ ଷ୍ଟୋରି ବିଲ୍ଡରେ ପଳେଇଗଲା। ଆଉ ଟ୍ରେଲରରେ ଯୋଉ ତମେ ଯଦି ପ୍ରେଡିକ୍ସନ କରିଥିବ ଯେ କିଛି ବି ପ୍ରେଡିକ୍ସନ କରିଥିବ, ମୁଁ ତ କିଛି ସ୍ପଏଲର ଦେବିନି, ଯଦି ବି କିଛି ବି ମାନେ ପ୍ରେଡିକ୍ସନ କରିଥିବ, ସେଇଟା ପୁରା ତାର ଉଲ୍ଟା।
ଆଚ୍ଛା, ମାନେ ଭଲ ହେଇଛି?
ଷ୍ଟୋରି।
ଷ୍ଟୋରି ଭଲ ହେଇଛି?
ମାନେ ଏଭରେଜ, ମୁଁ ଏଭରେଜ ହିଁ କହିବି, ମାନେ ଏତେ ବି ଭଲ କହିବିନି।
ଫ୍ୟାମିଲି ଭ୍ୟାଲୁଜକୁ ଦେଖେଇଛି ନା?
ହଁ, ଫ୍ୟାମିଲି ଭ୍ୟାଲୁଜକୁ ପ୍ରାୟ ଦେଖେଇଛି। ଲଭ୍ ମାନେ ରମକମ୍ ସହିତ ଟିକେ ଫ୍ୟାମିଲି ଭ୍ୟାଲୁଜକୁ ପ୍ରାୟୋରିଟି ଦେଇଛନ୍ତି, ବାସ୍।
ଆଚ୍ଛା, ଆଉ ସେଇଟା କିଛି ଏକ୍ସପେକ୍ଟେସନ ଥିଲା, କାହିଁକିନା ହୋଲି ଦେଖିଲି ଭାଇ, କେଶରୀ ଟକିଜ ହାଉସଫୁଲ, ମହାରାଜା ହାଉସଫୁଲ, ଡିଏନ୍ ରେଗାଲିଆ ହାଉସଫୁଲ ହୋଲି ଟାଇମରେ। ଆଜି ବି ଦେଖିବାକୁ ଗଲେ ଭଲ ବୁକିଂ ଅଛି।
ନା। ନା, ମାନେ ଚାଲିଛି ଭଲ ଫିଲ୍ମ ଭଲ ଅଛି, ମାନେ ଏଣ୍ଟରଟେନିଂ ଅଛି। କିନ୍ତୁ ଟିକେ ମାନେ ଆହୁରି ମାନେ ଗୀତ ଗୁଡାକ ଟିକେ ଅଳ୍ପ ଅଳ୍ପ ଦେଖେଇ ପାରିଥାନ୍ତେ। ହଁ, ତ କିଛି ଅନନେସେସରି ସିନ୍ସ ଗୁଡାକ ବି ଦେଇ ଦେଇଛନ୍ତି ବହୁତ, ମାନେ ଯୋଉଟା କି ରଖିବା କଥା ନୁହଁ। ଅଲରେଡି 5 ମିନିଟ୍ କଟା ହେଇଛି, ସେନ୍ସର ବୋର୍ଡରେ କଟା ହେଇଛି। ଆଉ ଗୋଟେ ହେଲା ହଉଛି ପ୍ୟାରେଣ୍ଟାଲ ଗାଇଡ, ମାନେ ଯଦି କୁହାଯାଏ ଯେ ଯଦି କିସିଂ ସିନ୍ ବଗେରା ବହୁତ ଅଛି ମୁଭିରେ। ହଁ, ସେଇଟା ଫ୍ୟାମିଲି ସହିତ ବି ମାନେ ଯଦି ମାନେ ଫ୍ୟାମିଲି ସହିତ ଦେଖିବା, ମାନେ କେତେଟା ଫ୍ୟାମିଲି ଅଛନ୍ତି ଦେଖିପାରିବେନି, ଏତିକି ତ ସିଓର। ଆଉ ମୁଁ ତ ବେଷ୍ଟ ମାନେ ସଜେଷ୍ଟ କରିବି ଯେ କପଲ ମାନଙ୍କ ପାଇଁ ଏ ମୁଭିଟା, ମୁଁ ଯାହା ଦେଖିଲି ମାନେ ବଢିଆ, ଭଲ ଭଲ ଏନ୍ଜୟ କରିପାରିବେ।
ହୋଲି ଟାଇମରେ। ହୁଁ, ଭାଇ, କ୍ୟାମେରା ଟିକେ ସିଧା କରିଦବ, ପୁରା ଏଇ ଯାଏଁ ପଳଉଛି ତ। ହଁ।
ଏବେ ଠିକ ଅଛି?
ଆଉ ଟିକେ, ଆଉ ଟିକେ। ହଁ, ଠିକ ଅଛି, ଏବେ ପରଫେକ୍ଟ, ହଁ।
ଏଡିଟ୍ କରିଦବ।
ହଁ, ଠିକ ଅଛି, କରିଦବା। ଭାଇ, ଏଇଟା ଯୋଉ ଏବେ ଆମେ କଥା ହେଲେ ତୁ ଝୁଟି ମେ ମକାର, ତାପରେ ଏବେ ବର୍ତ୍ତମାନ ଆହୁରି ବି ଏବେ ଫିଲ୍ମ ଆସିଯାଉଛି। ରିସେଣ୍ଟଲି ଆମେ ଏବେ ଗୋଟେ ନୂଆ ଫିଲ୍ମ ସେ ଜାଣିପାରିଥିଲେ, ଓଡିଆ ମୁଭି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ଏ ମୁଭିର ବଜେଟ ହେଲା 1.5 କୋଟି ଟଙ୍କା। ଆଉ ଏଇ ମୁଭିଟାରେ ମାନେ ଅଶୋକ ପତି ସାର୍ ଡାଇରେକ୍ସନ ଦଉଛନ୍ତି, ତାପରେ ସିଦ୍ଧାର୍ଥ ସାର୍ ଅଛନ୍ତି, ତାପରେ ଶିବାନୀ ମ୍ୟାମ ଅଛନ୍ତି, ଶୈଲେନ୍ଦ୍ର ସାର୍ ଅଛନ୍ତି, ମାନେ ଗୋଟେ ତଗଡା ଟିମ୍ ଅଛନ୍ତି। 1.5 କୋଟି ଟଙ୍କା ଭାଇ, ଏତେ ଟଙ୍କା ଖର୍ଚ୍ଚ ହଉଛି ଗୋଟେ ମୁଭିରେ, ତାମାନେ କଣ ଏକ୍ସପେକ୍ଟେସନ ହଉଛି? ମତେ ତ ଭାଇ ଲାଗୁଛି କମେଡି ରହିବ, ଆକ୍ସନ ଥ୍ରିଲର ରହିବ। ମାନେ ଏମିତିଆ ମୁଭି କଣ ଓଡିଶାରେ ବର୍ତ୍ତମାନ ଚାଲିବ ନା, ମାନେ ଲୋକ ଦେଖିବାକୁ ପସନ୍ଦ କରିବେ କି ଏଇ ଟାଇପର ମୁଭି?
ମେକିଂ।
ମେକିଂ ଉପରେ ଡିପେଣ୍ଡ କରୁଛି ନା, ହଁ।
ମେକିଂ ଉପରେ ଡିପେଣ୍ଡ କରେ, ମେକିଂ ଆଉ ଟ୍ରେଲରଟା କେଉଁ ଭଳିଆ କୋଉ ଭଳିଆ ସେମାନେ ପ୍ରେଜେଣ୍ଟ କରୁଛନ୍ତି ଆଉ କୋଉ ଭଳିଆ ପ୍ରମୋସନ କରୁଛନ୍ତି।
ହଁ, ତାପରେ ତ ମେନଲି ଡିପେଣ୍ଡ କରିବ କି ମେକିଂ ଟା କେମିତି ରହୁଛି। ତାପରେ ଆଉ ଗୋଟେ ଜିନିଷ ଯେ ଷ୍ଟୋରି ଅଡିଏନ୍ସକୁ ହୁକ୍ କରିକି ରଖିପାରୁଛି, କାହିଁକିନା ଆଜିକା ଡେଟ୍ରେ ଆମେ ୟୁଟ୍ୟୁବରେ ବହୁତ ସାରା ଦେଖି ଦଉଛେ।
ହଁ
ୟୁଟ୍ୟୁବରେ ତ ଭାଇ ମିଷ୍ଟର ଗୁଲୁ ଆସି ଗୋଟେ ଭିଡିଓ ବନେଇ ମିଲିୟନ୍ସରେ ଭ୍ୟୁଜ ଯିବ, ରାଜୁ ଦାସ ଗୋଟେ ଭିଡିଓ ବନେଇ ମିଲିୟନ୍ସ ଯିବ।
ହୁଁ ହଁ
ତାହେଲେ ଏଠି ଫିଲ୍ମରେ 1.5 କୋଟି ଟଙ୍କା ଖର୍ଚ୍ଚ କରି କଣଟା ଡିଫରେଣ୍ଟ କରୁଛନ୍ତି ଯୋଉଟା କି ଆମେ ହଲରେ ଦେଖିବୁ?
ହୁଁ।
ତ ସେଇ ଜିନିଷଟା ମାନେ ଯୋଉ ଅଛି ନା ଏକ୍ସକ୍ଲୁସିଭିଟି ଯୋଉ ଅଛି, ସେଇଟା କେମିତି ତମେ ଡିଫାଇନ କରିବ? ସେ ଜିନିଷଟା ମେନ୍ ଜିନିଷ। ଆଉ ଏଠାରେ ଆମେ ଯଦି ସେଇଟା ପାଇବା, ତ ନିହାତି ଭାବେ ମାନେ ଅଡିଏନ୍ସ ମାନେ ଯିବେ ଦେଖିବାକୁ। ଆଉ ସେ ଜିନିଷଟା ମାନେ ଗ୍ୟାରେଣ୍ଟି, ଲୋକ ଗଲେ କଲେକ୍ସନ ଭଲ ହେଇପାରିବ। ଗୁଡୁ ଗ୍ୟାଙ୍ଗଷ୍ଟର।
ନା, ତାଙ୍କର ଯୋଉ ମତେ ଭଲ ଲାଗିଲା ଯେ ଫାଷ୍ଟ ଟାଇମ ଗୋଟେ ମାନେ ଯୋଉ ଟାଇଟେଲ ଆନାଉନ୍ସମେଣ୍ଟ କଲେ।
ଆନିମେସନ। ହଁ।
ହଁ, ଏଇଟା କେବେ ହେଇନଥିଲା। ତ ଏଇଟା ଗୋଟେ ଦେଖିକି ଖୁସି ଲାଗିଲା ଯେ ହଁ, କିଛି ଗୋଟେ ନୂଆ କଲେ।
ଆନିମେସନ କରିଛନ୍ତି।
ଦେନ୍ ବାକି ହଁ, ଆନିମେସନ ବରା କରିକିନା ବହୁତ ସୁନ୍ଦର କରିଛନ୍ତି। ମୁଁ ମାନେ ସେଥିରେ ମାନେ ବହୁତ ହାପି ଯେ ଯାହା ହଉ କିଛିଟା ଇମ୍ପ୍ରୁଭ କରିଛନ୍ତି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ହୁଁ, ହୁଁ।
ବାକି ରହିଲା ବର୍ତ୍ତମାନ ହେଉଛି ଡିପେଣ୍ଡ କରୁଛି ବର୍ତ୍ତମାନ ସିନେମା ହଲରେ ମାନେ ମୁଭି ଭଲସେ ଚାଲିବା ପାଇଁ ହେଲେ ସିନେମା ହଲ୍ ପାଇଁ ମୁଭି ବନେଇବା ପାଇଁ ପଡ଼ିବ।
ହଁ।
ସେଇଭଳିଆ ଦେଖ, ପଠାନ କାହିଁକି ଚାଲିଲା? କାରଣ ସେଇଟା ହେଉଛି ସିନେମା ହଲରେ ଦେଖିଲା ଟାଇପ୍ର ମୁଭି। ଆଉ ସେଲ୍ଫି କ'ଣ ପାଇଁ ଚାଲିଲାନି? କାରଣ ସେଇଟା ଅଲରେଡ଼ି ଫୋନରେ ଲୋକ ଦେଖି ସାରିଛନ୍ତି।
ହଁ।
ଠିକ୍ ଅଛି। ତ ବର୍ତ୍ତମାନ ଲୋକ ମୁଭି ହଲ୍କୁ ଯିବେ ମାନେ ପଇସା ଖର୍ଚ୍ଚ କରିବେ ମାନେ ସେଇ ଭଳିଆ ହିଁ ହଲ୍ ବାଲା ମୁଭି ବନେଇବା ପାଇଁ ପଡ଼ିବ।
ହୁଁ।
ଆଉ ଯଦି ତମେ ହଲ୍ ବାଲା ମୁଭି ନ ବନେଇକିନା ଟିଭି ବାଲା ଯଦି ମୁଭି ବନେଇବ, ତାହେଲେ ଗୋଟେ ପଇସାରେ ବି କି ଇନକମ୍ ହେବ ନାହିଁ।
ହଁ, ସେଇଟା ହେଲା ମେନ୍ ଜିନିଷ। ବର୍ତ୍ତମାନ ମେକର୍ସ ମାନଙ୍କୁ ଏଇଟା ଜାଣିବାକୁ ପଡିବ। ତ ଭାଇ, ପଠାନ ବିଷୟ ଯୋଗୁ ଆଉ ତାପରେ ସେଲ୍ଫି ବିଷୟ ଯଦି ଆମେ ଟିକେ କହିବା, ତ ଭାଇ ପଠାନରେ ଭାଇ ଆଇମ୍ୟାକ୍ସ କ୍ୟାମେରା ୟୁଜ ହେଇଥିଲା। ଆଇମ୍ୟାକ୍ସ କ୍ୟାମେରା ଯୋଉ ୟୁଜ ହେଇଥିଲା, ସେଟା 3ରୁ 4 କୋଟି ଟଙ୍କା ସେ କ୍ୟାମେରାଟା ଖାଲି। ମାନେ ସେଇ ଜିନିଷଟା କ୍ରିଷ୍ଟୋଫର ନୋଲାନ ୟୁଜ କରନ୍ତି। ତ ଏଠି ଶାହରୁଖ ଖାନଙ୍କ ଟିମ୍ ସିଦ୍ଧାର୍ଥ ଆନନ୍ଦ ସହ ତାକୁ ୟୁଜ କରିଛନ୍ତି। ମାନେ ଇଣ୍ଡିଆନ ସିନେମା ଏଇ ଲେବୁଲ ଗଲା ଆଉ ତାଙ୍କୁ ଆଉଟପୁଟ ବି ମିଳିଲା। କିନ୍ତୁ ଭାଇ କହିଲେ ସେଲ୍ଫି ହେଲା ଭାଇ ଅକ୍ଷୟ କୁମାର କ୍ୟାରିୟର ସବୁଠୁ ଲୋଏଷ୍ଟ ର ମାନେ କଲେକ୍ସନ କରିଥିବା ଫିଲ୍ମ, 15 କୋଟି କଲେକ୍ସନ କରିଥିଲା ପାଖାପାଖି, ଯୋଉଟା କି ଅକ୍ଷୟ କୁମାର କ୍ୟାରିୟର ସବୁଠୁ ଲୋଏଷ୍ଟ।
ହୁଁ
ଅକ୍ଷୟ କୁମାର କ୍ୟାରିୟର ସବୁଠୁ ଖରାପ ଫିଲ୍ମ ହେଲେ ବି ସେ ମିନିମମ୍ 60 to 80 crores କରେ, ଯଦି ଖରାପରୁ ଖରାପ ଯଦି କହିବା।
ହୁଁ।
ଯଦି ହେରାଫେରି ବିଷୟରେ ଦେଖିବା, ତାହେଲେ ତାଙ୍କ ସେ ଟାଇମରେ ଯେତିକି କଲେକ୍ସନ ହେଇଥିଲା, ତ ସେତେବେଳେ ଟଙ୍କାଟାର ଭ୍ୟାଲ୍ୟୁ ଯେତିକି ଥିଲା, ଆଜିକା ଡେଟ୍ରେ ଯଦି କନଭର୍ଟ କରିବା ତାହେଲେ ବି ବହୁତ ଆସିବ। କାହିଁକିନା ଅକ୍ଷୟ କୁମାର ସେ ଟାଇମରେ ବହୁତ ହିଟ୍ ଷ୍ଟାର ଥିଲେ। ତାପରେ ମଝିରେ କଣ ଲାଗୁଛି ତମକୁ ଯେ ତମେ ନିହାତି ଭାବେ ଅକ୍ଷୟ କୁମାର ଫ୍ୟାନ୍ ଯେହେତୁ, ତ ମୁଁ ଏଇଟା ସ୍ପେଶାଲି ପଚାରିବାକୁ ଚାହିଁବି କି ଅକ୍ଷୟ କୁମାର କଣଟା ଭୁଲ ହେଲା, କଣଟା ମାନେ ଅକ୍ଷୟ କୁମାର ଆଗରୁ ତ ସବୁ ଠିକ ଠାକ ଚାଲୁଥିଲା, ବର୍ତ୍ତମାନ ଭୁଲ କଣଟା ହେଲା ଯେ ମାନେ ଯୋଉ ଗ୍ରାଫଟା ଆଗକୁ ବଢି ଚାଲିଥିଲା, ସେଇଟା ଧୀରେ ଧୀରେ ଏବେ ଟିକେ ତଳକୁ ଆସିଯାଇଛି, କଣ ପାଇଁ ଆଉ କଣ କଲେ ସେ ଫେର ସେଇ ଜାଗାକୁ ପହଞ୍ଚି ପାରିବ?
ମୁଁ ଯାହା ଦେଖିଲି, ତାଙ୍କର ପୁରା ମୋଟିଭ ରହିଗଲା ହଉଛି ଇନକମ୍ କରିବାର।
ହଁ।
ଠିକ ଅଛି।
ପଇସା ମୋଟିଭ ରହିଲା।
ସେ ଭାବି ସେ ନା ତାଙ୍କର ସିଏ ହଉଛନ୍ତି କଣ ନା ସିଏ ବସି ପାରନ୍ତିନି ଠିକ, ମାନେ ଯେ ବସିକିନା ଯେ ଏଞ୍ଜୟ କରିବା ତାଙ୍କର ତ ନାହିଁ।
ହଁ।
ଟାଇମଲି ସେ କାମରେ ଯାଆନ୍ତି, ଟାଇମଲି ଆସନ୍ତି। ତ ସେଇଥିପାଇଁ କଣ ନା ସେ ତାଙ୍କର ଯୋଉ ସ୍କ୍ରିପ୍ଟ ଗୁଡାକ ଚୁଜ୍ କରିବାରେ ମାନେ ବହୁତ ହି ନର୍ମାଲ ନେଇଗଲେ ସ୍କ୍ରିପ୍ଟ ଗୁଡାକ। ବହୁତ ନର୍ମାଲ ସ୍କ୍ରିପ୍ଟ ଗୁଡାକ ଚୁଜ୍ କରିଦେଲେ।
ହୁଁ।
ତ ତାଙ୍କର ଲକଡାଉନ ଆଗରୁ କଣ ହେଲା ନା ଯୋଉ ଚାରିଟା ମୁଭି ସୁପରହିଟ୍ ହେଇଗଲା।
ହୁଁ।
କେଶରୀ, ତାପରେ ଆସିଗଲା ହଉଛି ଆମର ମିଶନ ମଙ୍ଗଲ, ହାଉସଫୁଲ 4 ଆଉ Good news.
ଟଏଲେଟ। ହଁ। toilet. Good news.
Good news ଚାରିଟା ଯାକ 200 କରୋଡ଼ ପାଖାପାଖି ପହଞ୍ଚିଗଲା।
ହୁଁ।
ତ ତାପରେ ଆସିଗଲା କଣ, ତାପରେ ରିଲିଜ ହେଲା ହଉଛି ମଝିରେ କୋଉଟେ କଣ ଆସିଥିଲା ଭୁଲିଗଲି।
ପୃଥ୍ୱୀରାଜ, ପୃଥ୍ୱୀରାଜ।
ପୃଥ୍ୱୀରାଜ ଆଗରୁ ଥିଲା।
ଟଏଲେଟ ଏକ ପ୍ରେମ କଥା କି କଣ?
ସେ ନାଇଁ ନାଇଁ, ଟଏଲେଟ ବି ନୁହଁ।
ପ୍ୟାଡମ୍ୟାନ।
ସେଇ ଯୋଉ ଏରୋପ୍ଲେନ, ନା ନା, ପ୍ୟାଡମ୍ୟାନ ତ ତା ଆଗରୁ।
ପ୍ୟାଡମ୍ୟାନ। ତାହେଲେ ଆଉ କୋଉଟା ଆସିଥିଲା?
ଅ
ଆରେ ଆରେ, ବେଲ ବଟମ, ବେଲ ବଟମ।
ହଁ, ବେଲ ବଟମ।
ହଁ, ବେଲ ବଟମ।
ବେଲ ବଟମ ଟା ସିଏ ଫାଷ୍ଟ ମାନେ ରିଲିଜ କରାଇଲେ, ସେଟା ପିଟିଗଲା ବକ୍ସ ଅଫିସ ରେ।
ହଁ, 60 କୋଟି।
ତାପରେ ହଁ, ତାପରେ ଆସିଲା ହଉଛି ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ଯାହା ବି ହଉ ସେଟା ଠିକ ଠାକ ଥିଲା।
ସେଇଟା 300 କୋଟି। 300 କୋଟି ଉପରେ।
ମତେ ବି ଏତେ ଭଲ ଲାଗିନଥିଲା, ଠିକ ଅଛି, ଅନେଷ୍ଟଲି।
ମାସ୍ ଥିଲା ଆଉ, ମାସ୍।
ହୁଁ, ତାପରେ ତ ଚାଲିଲା ପୁରା ଫ୍ଲପ୍ ଉପରେ ଫ୍ଲପ୍।
ହଁ।
ତ ସେଇ ଯୋଉ ସ୍କ୍ରିପ୍ଟ ଚୁଜ୍ କରିବାରେ ସେଇ ଯୋଉ ଭୁଲଟା କରିଛନ୍ତି।
ହଁ।
ଆଉ ବର୍ତ୍ତମାନ ଯୋଉ ମାନେ ଚାରିଥର ଗୋଟେ ମାନେ ଏଜ ଏ ଫେନ୍ ମୁଁ ଦେଖିଦେବି।
ହଁ।
କିନ୍ତୁ ଗୋଟେ ନ୍ୟୁଟ୍ରାଲ ଅଡିଏନ୍ସ କେବେ ବି ସେ ଦେଖିପାରିବ ନାହିଁ ଜଣକୁ ଗୋଟେ ବର୍ଷରେ ଥରେ, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଦିଥର ଦେଖିପାରିବ।
ହଁ, ସେଇଟା ବି ସତ କଥା।
ଆଉ ବର୍ତ୍ତମାନ ତାପରେ କଣ ନା ସାଉଥର ଦବଦବା ବର୍ତ୍ତମାନ ଲୋକଙ୍କ ମନରେ ପୁରା ପଶିଯାଇଛି।
ହଁ।
ଠିକ ଅଛି।
ତ ସେଇ ହେଲା କଥା। ତ ବେଷ୍ଟ ସ୍କ୍ରିପ୍ଟ ଚୁଜ୍ କରିବେ, ଭଲସେ କାମ କରିବେ, ବର୍ଷକୁ ଦୁଇଥର ଆସିବେ, ପୁଣି ଅକ୍ଷୟ କୁମାର ପୁଣି ବ୍ୟାକ୍ କରିପାରିବେ।
ହଁ ଭାଇ, ତ ଏଇ ଜିନିଷଟା ହେଲା ଅକ୍ଷୟ କୁମାରଙ୍କ ପାଇଁ, ଫ୍ୟାନ୍ସ ମାନଙ୍କ ପାଇଁ କି ଅକ୍ଷୟ କୁମାରଙ୍କ ଫ୍ୟାନ୍ସ ମାନେ ବର୍ତ୍ତମାନ ତାଙ୍କୁ ସପୋର୍ଟ କରୁଛନ୍ତି। ତ ଏଇ ଜିନିଷଟା କନଷ୍ଟ୍ରକ୍ଟିଭ କ୍ରିଟିସିଜମ ନିହାତି ଭାବେ ଆବଶ୍ୟକ କି କାରଣ ଏତେ ସାରା ସ୍କ୍ରିପ୍ଟ ଚୁଜ୍ କଲା ପରେ ତାଙ୍କର ମାନେ ଆଉଟପୁଟଟା ଆମେ ଦେଖିବାକୁ ପାଉନେ, ଯୋଉଟା ସିଏ ତାଙ୍କୁ କରୁଥିଲେ ପୂର୍ବରୁ। କେତେ ସାରା ଲେଜେଣ୍ଡାରୀ ରୋଲ୍ସ ଆମେ ତାଙ୍କୁ ଦେଖିବାକୁ ପାଇଛେ। ତ ସେଇ ଟାଇପର ରୋଲ୍ସ ଗୁଡା ବର୍ତ୍ତମାନ ତାଙ୍କୁ ମିଳୁ ଆଉ ସେ ଭଲ ସ୍କ୍ରିପ୍ଟ ଚୁଜ୍ କରନ୍ତୁ, କାହିଁକିନା ଫ୍ୟାନ୍ସ ମାନେ ୱେଟ୍ କରିଛନ୍ତି ତାଙ୍କର ମାନେ ଡାଉନଫଲ୍ ରିକଭର କଲା ପରେ ତାଙ୍କର ଯୋଉ ମାନେ କେମିତି ସେ ପୁଣି ଥରେ ସକ୍ସେସଫୁଲ ହେବେ, ତା ପାଇଁ ଫ୍ୟାନ୍ସ ମାନେ ୱେଟ୍ କରିଛନ୍ତି। ତ ସେଥିପାଇଁ ଅକ୍ଷୟ କୁମାରଙ୍କ ଉପରେ ସେଇଟା ବହୁତ ବଡ ରେସ୍ପନ୍ସିବିଲିଟି। ତ ଭାଇ, ଆଜିର ଏଠି ଭିଡିଓଟା, ଆଜିର ଡିସ୍କସନକୁ ଏଣ୍ଡ କରିବା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ଆଜି ଯବାନର ଯୋଉ ଟିଜରର ଗୋଟେ ଛୋଟ କ୍ଲିପ୍ ଯୋଉ ଲିକ୍ ହେଇଛି, ସେଟା ଦେଖିଛ କି ନାଇଁ? ସେଟା ଦେଖିଛ?
ନିହାତି ଦେଖିଛି, କାରଣ ମତେ SRK ୟୁନିଭର୍ସର ମୋର ଭାଇ ଜଣେ ଅଛନ୍ତି ଲିଡ୍, ଛୋଟ ଭାଇ ହେବେ, ସିଏ ଲିଡ୍ କରନ୍ତି ଆମ ବାଲେଶ୍ୱରର। ତ ସେ ମତେ ପଠେଇଥିଲେ ସେ ତାର ମାନେ ତାର ଯୋଉ ଲିକ୍ ଭିଡିଓଟା, ହଁ, ମୁଁ ଦେଖିଛି।
କ୍ଲିପଟା। ଭାଇ, କଣ ହେଇଛି ପୁରା ଅଲଗା ପ୍ରକାର, ପୁରା ମାସ୍ ଫାସ୍ ପୁରା ଭର୍ତ୍ତି ପୁରା, ମାନେ ଶାହରୁଖ ଖାନ ଯୋଉ ଅନ୍ଦାଜ, ପୁରା ସାଉଥ ହିରୋ ଭଳିଆ ଲାଗୁଛି ଶାହରୁଖ ଖାନ ପୁରା।
ମାନେ
ମାନେ ସେ ଯୋଉ ମାଡ, ମାନେ ପୁରା ବେଲ୍ଟରେ ଯୋଉ ମାରୁଛି, ମାନେ ପୁରା ଲୋକ ପୁରା ମାନେ ଏବେ ପୁରା ନିଆଁ ପୁରା। ମାନେ ପଠାନ ଯେମିତି ମାନେ ବାହୁବଲି ରେକର୍ଡ କାଟିଲା ମାନେ ଇଣ୍ଡିଆରେ ତା 517 କୋଟି ରେକର୍ଡ କରିଥିଲା ନା କଣ ବାହୁବଲି, ପୁରା ହିନ୍ଦୀ ରେକର୍ଡ, ପୁରା ଇଣ୍ଡିଆ ରେକର୍ଡରେ କରିଥିଲା 517 କୋଟି, 517 କୋଟି ରେକର୍ଡକୁ କାଟିଲା ପଠାନ। ତ ସେଇ ଟାଇପରେ ବର୍ତ୍ତମାନ ଯୋଉ ଯବାନ ଆସିବ ନା, ଆହୁରି ରେକର୍ଡ କାଟିବ। ସୁରଜ କୁମାର ତ କହିସାରିଲାଣି, ବର୍ତ୍ତମାନ ଇଏ 800 କୋଟି କରିବ ଇଣ୍ଡିଆରୁ କେବଳ, ମାନେ ଗୋଟେ ନୂଆ ରେକର୍ଡ କରିବ। ଅଟଲି କୁମାର, ତାପରେ ଶାହରୁଖ ଖାନ, କଣ ହବ ସେ। ତାପରେ ଏବେ ଥାଲାପତି ବିଜୟଙ୍କର କ୍ୟାମିଓ, ମାନେ ଆଉ ମାନେ ପୁରା ସାଂଘାତିକ ଖେଳ। କିଏ କହୁଥିଲା ଅଲ୍ଲୁ ଅର୍ଜୁନ ଆସିବ, କିନ୍ତୁ ଅଲ୍ଲୁ ଅର୍ଜୁନ ଆସିବନି। ମନା କରିଦେଇଛନ୍ତି।
ନା ନା, ସେ ମନା ଯେହେତୁ ତାଙ୍କର ପୁଷ୍ପା 2 ର ମାନେ ସୁଟ୍ ଚାଲିଥିବ ନା, ତ ଯଦି ବି ସେ ଆସିଥାନ୍ତା, ତାର ଲୁକ୍ସ ନିହାତି ଚେଞ୍ଜ କରିଥାନ୍ତେ।
ହଁ, ସେଥିପାଇଁ।
ଯେହେତୁ ଯବାନ ମାନେ ଯବାନର ଲୁକ୍ ମାନେ ତ ଅବଭିୟସଲି ହେୟାର କଟ୍ ହବ ଅବଭିୟସଲି। ତ ଏବେ ସେ କାହିଁକି ଲୁକ୍ ଚେଞ୍ଜ କାହିଁକି ବି କରିବେ?
ହୁଁ, ତାଙ୍କର ଗୋଟେ ଫିଲ୍ମଟା ଆସୁଛି।
ତ ଅବଭିୟସଲି ପୁଷ୍ପା 2 ରିଲିଜ ନ ହେବା ଯାଏ ତ ସେ କେମିଓ ତ ପସିବଲ ନୁହଁ। ମୁଁ ତ ହଁ ସିଓର। ତ ଯବାନ ମାନେ ଆକ୍ଚୁଆଲି ଶାହରୁଖ ଖାନ ଏଇଟା ମାନେ ତାଙ୍କର ଷ୍ଟ୍ରାଟେଜି ବହୁତ ହି ସୁନ୍ଦର ହେଲା। ଯେତେବେଳେ ଦେଖିଲେ ଯେ ଜିରୋ ଯେତେବେଳେ ଦେଖିଲେ ଯେ ଫ୍ଲପ୍ ହେଇଗଲା, ଫ୍ଲପ୍ ନୁହଁ, ଏଭରେଜ ଥିଲା, ଠିକ ଅଛି।
ହଁ, ଆଭରେଜ ଥିଲା।
ମାନେ ସେତେବେଳେ ଏଭରେଜ ଥିଲା, ମାନେ ମତେ ବି ଏତେ ବି ଖରାପ ଲାଗିନଥିଲା, ଭଲ ବି ଥିଲା। ମାନେ ଭଲ ମାନେ ଆନନ୍ଦ ଏଲ ରାୟ ମାନେ ତ ଭଲ ଡିରେକ୍ଟର, ତାଙ୍କର ବହୁତ ଭଲ ଭଲ ମୁଭି ବି ମୁଁ ଦେଖିଛି। ତ ସେଇ ଯୋଉ ଫ୍ଲପ୍ ହେଇଗଲା କି ଏଭରେଜ ହେଇଗଲା କହିପାରନ୍ତି, କିନ୍ତୁ ତାପରେ ଯୋଉ ଷ୍ଟ୍ରାଟେଜି ନେଲେ ଲକଡାଉନ ପରେ, ତାଙ୍କର ଯୋଉ ସ୍କ୍ରିପ୍ଟ ଚୁଜ୍, ପୁରା ଦିମାଗ ଲଗେଇଛନ୍ତି ପୁରା।
ହଁ ଭାଇ, ପୁରା ଦିମାଗ, ବର୍ଷକରେ ଖେଳ।
ପୁରା ଦିମାଗ, ପୁରା ଦିମାଗ ଲଗେଇଛନ୍ତି।
ପଠାନ, ଡଙ୍କି, ହଁ।
ଆଉ ତ ବ୍ରହ୍ମାସ୍ତ୍ର ତ କେମିଓ ତ ସବୁଠୁ ବେଷ୍ଟ ଲାଗିଥିଲା ମତେ, ବ୍ରହ୍ମାସ୍ତ୍ରର କେମିଓ।
ମସ୍ତ ଲାଗିଥିଲା। ଭାର୍ଗବ ଯୋଉ ତା ମୋହନ ଭାର୍ଗବ, ବଢିଆ ଲାଗିଥିଲା କ୍ୟାରେକ୍ଟରଟା। ଶାହରୁଖ ଖାନ ପୁରା ବ୍ୟାକ୍ କଲେ ପୁରା।
ତ ପୁରା ଅଲଗା ପ୍ରକାର ବ୍ୟାକ୍ ଏଇଟା କୁହାଯିବ।
ତ ଶାହରୁଖ ଖାନଙ୍କର ବର୍ତ୍ତମାନ ଫ୍ୟୁଚର ମାନେ ପୁରା ବ୍ରାଇଟ୍ ଅଛି। ଯୋଉ ବଲିଉଡରେ ଲୋକମାନେ କହୁଥିଲେ ଯେ ଫ୍ଲପ୍ କରି କରିକା ତାଙ୍କର ମାନେ ଆଉ ପୁରା ନାହିଁ, ଦିନ ସରିଗଲାଣି ବଲିଉଡରେ, ପୁଣି ଥରେ ସେ ଆସିଛନ୍ତି, ମାନେ ଦ କିଙ୍ଗ is back, ମାନେ ଯୋଉ ଆସିଛନ୍ତି, ମାନେ ରାଜା ପୁଣି ଥରେ ଫେରିଛନ୍ତି ପ୍ରଜାଙ୍କ ପାଇଁ। ଆଉ ଏବେ ଯୋଉ ମାନେ ପଠାନ ସେ ଯୋଉ ଲାଷ୍ଟ ଯୋଉ ସିନ୍ ଟା ଅଛି, ସଲମାନ ଖାନ ଆଣ୍ଡ ଶାହରୁଖ ଖାନ ଯୋଉ ବସିଥିବେ, ଯୋଉ କହୁଥିବେ ଆମେ ଯଦି ନ କରିବା ଆଉ କିଏ କରିବ, ଆମ ବିନା ଆଉ କିଏ ଅଛି। ତ ସେଇ ଯୋଉ ସିନ୍ ଟା, ସେଇଟା ମନେ ପଡିଗଲା, ମାନେ ଯୋଉ ଟ୍ରେନ ଲାଇନରେ ବସିକି ଯୋଉ କହୁଥିବେ ନା, ପୁରା ମାସ୍ ଏଲିମେଣ୍ଟ ପୁରା ଫିଲ୍ ହବ। ତାପରେ ଭାଇ ପଠାନରେ ବର୍ତ୍ତମାନ ହୃତିକ ରୋଶନ ଏଣ୍ଟ୍ରି କରିବେ। ମାନେ ଶାହରୁଖ ଖାନଙ୍କର ବର୍ତ୍ତମାନ ଯେତେ ଲାଇନ ଅପ୍ ଅଛି, ପୁରା ଷ୍ଟ୍ରଙ୍ଗ ଲାଇନ ଅପ୍ ଅଛି। ତ ମାନେ SRK fans ମାନେ ବହୁତ ହି ଏକ୍ସାଇଟେଡ ଥିବେ ଭାଇ।
ପୁରା ଷ୍ଟ୍ରଙ୍ଗ ଲାଇନ୍ ଅପ୍, ହଁ।
ଆଜି ଯୋଉ ଲିକ୍ ଆସିଛି ନା ଯବାନର, ମାନେ ତଗଡା ମାର ମାରୁଛନ୍ତି। ତାପରେ ଅଟଲି କୁମାର ଯିଏ ବନେଇଛନ୍ତି ମର୍ସଲ, ଥେରି, ତାପରେ କେତେ ସାରା ମୁଭି ବନେଇଛନ୍ତି, ବିଗିଲ ବୋଧେ ତାଙ୍କର ବିଗିଲ କଣ ହେଇଛି ସେ ମୁଭି। ମୋର ଗୋଟେ ତାମିଲ ସାଙ୍ଗ ଅଛି, ସିଏ କହେ ମାନେ ଅଟଲି କୁମାର ଯୋଉ ବି ମୁଭି ବନାଏ କେବେ ବି ଫ୍ଲପ୍ ହେଇନି ତାଙ୍କ ଲାଇଫରେ, ଯେତିକି ମୁଭି ଫ୍ଲପ୍ ହେଇନି।
ଫ୍ଲପ୍ ହେଇନି।
ଲୋକେଶ କନକରାଜ ବି ସେୟା, ତାଙ୍କ କେବେ ଲାଇଫରେ ମୁଭି ଫ୍ଲପ୍ ହେଇନି। ପ୍ରଶାନ୍ତ ନୀଲ ବି ସେୟା, ଆଉ SS Rajamouli ବି ସେୟା, ଲାଇଫରେ କେବେ ଗୋଟେ ମୁଭି ଫ୍ଲପ୍ ହେଇନି ତାଙ୍କର। ସିଏ ଉଗ୍ର ବନେଇଥିଲେ, ଆମ ଓଡିଆ ବାଲା ଅଗସ୍ତ୍ୟ ବନେଇଦେଲେ। ଓଡିଶାରେ ତ ସେୟା ଚାଲିଛି ଆଉ। ତ ଭାଇ
ନା, କିନ୍ତୁ ଚେଞ୍ଜ ହବା ଦରକାର, ଚେଞ୍ଜ ହବା ଦରକାର।
ଚେଞ୍ଜ ହବ ନିହାତି, ଓଡିଆ ମୁଭି ବର୍ତ୍ତମାନ ଚେଞ୍ଜ ହବ। ତ ଆଜିର ଡିସ୍କସନ ଟା ଆଉ କଣ କହୁଛ, ଆଜି ଏଇଠି ସମାପ୍ତ କରିବା?
ଏଇଠି ଏଣ୍ଡ କରିଦବା। ତ ମୁଁ ଚାହୁଁଛି କି ଯୋଉମାନେ ବି ଦେଖିଛନ୍ତି ଏଇ ଭିଡିଓଟା, ତ ରେସ୍ପନ୍ସ ନିହାତି ନିହାତି ଜଣେଇବେ ଯେ କେମିତି ଥିଲା ଆମ ଡିସ୍କସନ। ତ ଆଗେ ମାନେ ନିହାତି ଆମେ ଆଗକୁ ଏଇ ସିରିଜ ଆମେ ଆଗକୁ ବଢେଇବା।
କଣ୍ଟିନ୍ୟୁ କରିବା, ନୂଆ ଗେଷ୍ଟ ବି ଆସିବେ। ତ।
ତ ଆଜି ଥିଲା ଏଇଟା ଆମ ପ୍ରଥମ ପ୍ରୟାସ, ପ୍ରଥମ ଭିଡିଓ। ଆଜି ଯାହା ବି ଭୁଲ ତ୍ରୁଟି ରହିଯାଇଛି, ଆପଣମାନେ ପ୍ଲିଜ କ୍ଷମା କରିଦେବେ ଏବଂ ଆପଣମାନଙ୍କ ପାଇଁକି ଆମେ ଆଗକୁ ବହୁତ ସାରା ଭିଡିଓ ଆଣିବୁ। ତ ନୂଆ ନୂଆ ଗେଷ୍ଟ ଆସିବେ, ଆପଣମାନଙ୍କ ପ୍ରିୟ ଭାଇମାନେ ଆସିବେ, ତ ଆପଣମାନେ ସମସ୍ତେ ୱେଟ୍ କରୁଛନ୍ତି। ତ ନିହାତି ଭାବେ ଦେଖା ହବା ଆଗାମୀ ଭିଡିଓରେ। ତ ଆଜି ଭିଡିଓ ଏଠିକି ସମାପ୍ତ କରୁଛି। ଆଶା କରୁଛି ଆମ ଭିଡିଓଟି ପସନ୍ଦ ଆସିବ। ତ ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ ଏବଂ ରୋହିତ ଭାଇଙ୍କ ଚ୍ୟାନେଲ ଲିଙ୍କଟା ମୁଁ ଡିସ୍କ୍ରିପସନରେ ଦେଇଦଉଛି। ତାଙ୍କ ଚ୍ୟାନେଲର ନାଁ ହେଲା ଫିଲ୍ମି ଖଟି। ତ ପ୍ଲିଜ ଚେକ୍ ଆଉଟ୍ କରିକି ସବସ୍କ୍ରାଇବ କରନ୍ତୁ। ଭାଇଙ୍କର ବର୍ତ୍ତମାନ 1K subscribers complete ହବାର ଅଛି, 978 ସବସ୍କ୍ରାଇବର୍ସ ହେଇସାରିଛି, 22 ସବସ୍କ୍ରାଇବର୍ସ ଆବଶ୍ୟକତା ଅଛି। ବର୍ତ୍ତମାନ ସବସ୍କ୍ରାଇବ କରିନିଅନ୍ତୁ, 1K subscribers ପୁରା କରିନିଅନ୍ତୁ। ତ ପ୍ଲିଜ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିନିଅନ୍ତୁ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ ଲାଇକ୍ ସବସ୍କ୍ରାଇବ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜକୁ ଏବଂ ଫିଲ୍ମି ଖଟି ୟୁଟ୍ୟୁବ ଚ୍ୟାନେଲକୁ। ତ ଦେଖା ନେକ୍ସଟ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।